ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ। ପାତାଳପୁରରେ ନେଇ ରଖିଅଛି କାଳିଆଗେ ବଳି ଦେବ ସକାଳ ଆଲୋ ରାନେ ନା। ଆଲୋ, ମେନ କଥାଟି ଅଛି, ଏଇ କଥାଟି କାହା ଆଗରେ କହିବନି, ତମ ଘଇତା ମାନଙ୍କ ରାଣ ପକେଇ କହୁଛି, କାହା ଆଗରେ କହିବନି।
ବହୁତ ମୋ ଘଇତା ରାଣ।
ଆଇଲୋ।
ଓ।
କାଇଁ ଆମ ଘଇତାରଣ କାଇଁ ପକେଇଲୁ? କାଇଁ ତୋ ଘଇତାରଣ ଖାଉନୁ?
ହେଲେ ପୋଡା ମୁହିଁ, ମୋ ଘଇତା ଉପରେ ତୋର କାହିଁ ଏତେ ନଜର କିଲୋ?
ହେଲେ ବଡ ରୋଗୀ, ତୋର ମୋ ଘଇତା ଉପରେ କାଇଁ ଏତେ ନଜର?
ଏଇ ପୋଡା ମୁହିଁ, ତୋର ଟୋକା ଘଇତା।
ଏ ବଡ ରୋଗୀ, ତୋର ତ ବୁଢା ଘଇତା ଲୋ।
ମୁହିଁ ଅଲାଜୁକି।
ଏ ରାଣ୍ଡର କମ ସୁଖ ତୋର।
ନର ବାନର ହେଲେ ମେଳ, ରାଜାଙ୍କର ପୁରୀ ବକାଳ। ସଳ ସଳ ଗାଧେଇ ଯିବା ଲୋ, କହୁଅଛି ବାରେ ମାନବ ବୋଲ ଆଲୋ ରାନେ ନା। ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ ଲୋ ଖେଳ। କାଜୁଲ, ଆଲୋ ଭେଣ୍ଡି କହିଲେ ନାଳ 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 ନାଳ, ଭେଣ୍ଡି କହିଲେ ନାଳ।
ଆଇଲୋ, ଏ I, ତୁ ତ ତା ବେଠେଇକି କଲୁ କେତେଟା ହବ ବୋଲି, ମୋର ତ ଟିକେ କହିଲୁ ନା।
ତୁ ତ ଅସଂଖ୍ୟ ଅଗଣତି ଜନ୍ମ କରିବୁ, ତୋର କଣ ହେଇଯାଉଛି?
ଅଗଣିତି?
ହଁ, ତୁ ତ ମନେ ମନେ ବର ଠିକ କଲୁଣି, ଜ୍ୱାଇଁ ପୁଅ ତ ରାଜି। ଏଇଠି।
ଆଲୋ, ବାହା ହେଇଛି ସିନା, ଚଉଠି ହେଇନି ଲୋ।
ଚଉଠି ହେଇନି, ହବ।
କେତେବେଳେ
କି ନାଗିବ ଯେ।
ଜ୍ୱାଇଁ ପୁଅ, ମତେ ଟିକେ ଲକ୍ଷ୍ୟ କର। ଜ୍ୱାଇଁ ପୁଅ। ହଉ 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 ହଉ, ହେଲା ହେଲା ହେଲା, ହଉ, ହେଲା। ନାତୁଣୀ, ସେତିକି ହସ ମଜା ଥାଉ। ଚାଲ ଗାଧୋଇ ପାଧୋଇ ପଡିବା, ଗାଧୋଇ ପାଧୋଇ ପଡି ଘରକୁ ଫେରିଯିବା।
ଏତେ ବେଗି ପଳେଇବା?
ଆଉ କଣ ଏଇଠି ବସିଥିବା?
ଘଷା ଘଷି
ଏ ଖାଲି ଟୋକାଙ୍କୁ ଦେଖୁଥବା। ଚାଲ ଗାଧୋଇ ପାଧୋଇ ପଡିବା, ଆସ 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 ଆସ। ଏ ଟୋକାଙ୍କୁ ଅନେଇ ଅନେଇ ଗାଧେଇ ପକ। ଏ କାଜୁ, ଗାଧୁଆ ଖାଲି ଗାଧେଇବୁ, ସେ ଏଣ୍ଠାଟା କାହିଁ?
ଆଲୋ I.
ଓ।
ରେଣ୍ଠା ପରା କାଜୁ ଆଣିଥିଲା।
ଓ।
ମୁଁ ତ ହଗୁରି କହିଥିଲି। ଆଲୋ I, ତତେ ବି କହିଥିଲି।
ଆଲୋ ଆଇଲୋ, ଆଣିଥିଲି ଯେ ଥୋଇଦେଲି।
ଆଲେ ସେ ଇଏ ତେଲଟା କୁଆଡ଼େ ଗଲା?
ତେଲଟା ହେଇଗଲା, ସେ ନେଇଗଲା।
ହଁ। ଏ ଟୋକା ନେଇଗଲେ। ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ସାବୁନ ଦେହେ ଲଗେଇ ହେଲି। ଏ ବାତରା ଟୋକା ଯେତେ ଏ ଡୁଙ୍ଗି ମାରନ୍ତି ତତେ, ଏ ବାତରା ଟୋକା ଯେତେ ଏ ଡୁଙ୍ଗି ମାରନ୍ତି ତତେ, ତୁ ଦେଖିବାକୁ ତୋର ଗୋର ଦେହ ଖାଲି କଲ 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 କଲ।
ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ିଖିଆ ନେଇଗଲା ମୋ। ନାତୁଣୀ, କଣ ହେଇଛି ତମକୁ ମେନ କଥାଟି କହିନି, ଖାଲି ହସ ମଜାରେ ବିତିଗଲା ଏ ସମୟ।
କଣ ହେଇଛି କିଲୋ? ଆରେ I, କଣ ହେଇଛି?
ଆମ ରାଜ୍ୟରେ କଣ ହେଇଛି ଜାଣିଛ?
କଣ ଭୋଜି ହବ?
ରାଜା କଣ ହେଇଛି ଜାଣିଛ? ରାଜାଙ୍କର କଥା।
କଣ କାଇଁ ଗଲେ?
ଆଲୋ ରାଣ୍ଡେ ନାତୁଣିଏ, ରଖି ଥାଉ ଥାଉ ଜଳକା ହେଲ, ଆଲୋ ରାଣ୍ଡେ ନାତୁଣୀ ମତେ ଏକା କରିକି ପାଇଁ ଅଇଲ, ଆଲୋ କୋଉ ପୋଡ଼ା
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆଲୋ ମତେ ଏକା କରିକି ପାଇଁ ଅଇଲ, କୋଉ ଟୋକା ସାଥେ ହବାକୁ ଗେଲ, ଆଲୋ ରାଣ୍ଡେ ନାତୁଣୀ।
ଘଇତା କରିବାକୁ ବା।
ଚାଲ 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 ଚାଲ, ଗାଧୁଆ ପାଧି ସାରେ ଘରକୁ ଫେରିଯିବା। ଘରେ ସିଆଡ଼େ ଲୋକ ବ୍ୟସ୍ତ ହେବେଣି। ଗଲେ ମୋ ଭାତ ବାଢ଼ିକି ଦେଲେ ମୋ ଘର।
କାନ୍ଦୁଛୁ କାହିଁକି ବା?
ଆଲୋ I, ଆଲୋ କଣ?
କଣ ହେଲା? ଇଏ ବୋଉଲୋ!
ତୋର କଣ ହେଲା?
ଆଇଲୋ!
ଓ
3 ମାସ ରଖିଥିଲେ ଗଳି ପଇଲା ବୋଧେ।
ତୋର
ହଁ। ତୋର କଣ ହେଲା?
ଏଇ ସୁକୁଟି, ଉପରୁ ଆମ୍ବ ଖସିଲା।
କଣ? ଆମ୍ବ ଖସିଲା? ମାଇପ ବେଲେ ଧୀରେ।
ଓ
କଣ ପଡୁଛି ଧୁନ୍ଦାଲିଆ ହେଇରେ?
ଆମ୍ବ ଲୋ, ଆମ୍ବ।
ଆଲୋ I, ଆଲୋ କଣ ଏମିତି ହଉଛୁ?
ଓ ଆଲୋ ମୁଣ୍ଡରୁ କଣ ଗୋଟେ ପଇଲା।
ନା, ମୁଣ୍ଡରୁ କିଛି ପଡୁନି, ତୁ ବା ପେଲି ହଉଛୁ।
ଆଲୋ I, ସକାଳ ଆଲୋ
ଆଲୋ
ଆଲୋ ଏ I, ଠାକୁର ବୋଧେ ଜନ୍ମ କରିବ।
O କାଜୁ,
ଆଲୋ ମୋର ଚ
ତୁ ଆଉ ଜନ୍ମ ହକା କରିବୁନି ଟି? ନା।
ସତରେ
ଆଲୋ କାନ୍ଦୁଛୁ କାହିଁକି ବା?
ଏଇ ଆଲୋ ଯାଇ ଦେଖିଲଣି ଘର ଭିତରେ କିଏ ବସିଛି?
ପେଲି ହେଲା ଏଇଟା। ହଁ, ଏଇଟା କିଏ? ଆଲୋ ଏଇଟା କିଏ?
ହରେ ଠାକୁରାଣୀ ଖିଆ, ଏ ଫେଣ୍ଟା ବସିଆ, ଏ ବାତରା ମୁଣ୍ଡିଆ ବାଡ଼ି ଖିଆ।
ବାଡ଼ି
ହରେ ଠାକୁରାଣୀ ଖିଆ, ଆମେ ତ ତିନି ଜଣ ନା ଚାରି ଜଣ ସ୍ତ୍ରୀ ଲୋକ ଗାଧଉଥିଲୁ।
ଜାଣିକିଆ ଚାରି ଜଣ, ଚାରି।
ହରେ ବାଡ଼ି କାଟି ତ ଲାଜ ସରମ ନାହିଁ।
I
କାଜୁ, ଆମେ ଯୋଉ ନଦୀ କୂଳେ ଗାଧଉଥିଲେ, ଏ ବାଡ଼ିପଡ଼ା ଆମର କିଛି ଦେଖିନି ତ।
ଏଇ ବୁଢୀ, ଆଜି ତୁମେ ମାନେ ମରିବ, ଦେଖିବି କୋଉ ମହିଳା ବଳ ଆସିକି ରକ୍ଷା କରିବ।
ଇଏ ଠାକୁରାଣୀ ଖିଆ ପଦେ କହିବୁ, ମୋ ପୁଅକୁ ଡାକ।
I, ଆଗ ଅଭିଶାପ ଦିଏ, ଆଗ ଅଭିଶାପ ଦିଏ।
ଇଏ ଏଇଟା ମୂଷା ହେଇକାର ଜନ୍ମରେ ଜନ୍ମ ହବ। ହଁ
I, I, ତା ନାକରୁ ସିଙ୍ଗାଣି ବୋହିବ।
ହଁ, ଡାକିଲୁ ମେଘାକୁ ଡାକ। ଓ ମେଘାକୁ ଡାକ,
ଆଇଲୋ, ତାକୁ ଧଣ୍ଡିଆ ସାପ କାମୁଡ଼ିବ।
ମୁଁ ଡାକୁଛି।
ଡାକ।
ହାୟ ରେ କାଳୁ ନାଗ, କାଳୁ ନାଗ ରେ, ଆରେ କୁଆ ଗଲୁ? ଦେ ବୋଉଲୋ। ଏ I ଶୁଣୁ, ଏ I ଶୁଣୁନୁ, ଆଲୋ ଶୁଣୁ ଆଗ। ଏ ବାଡ଼ିଖିଆ ମତେ ବାଡ଼େଇଛି, ବାଡ଼ିଖିଆ ମତେ ବାଡ଼େଇଛି।
ହଁ,
ଆଲୋ I, ଆଲୋ ତୋର ହେ ନମ୍ବରଟା କଣ?
ହାତ ମାରିକି ଟିକେ ଦେଖିଲୁ।
ହାତ ମାରିବି, ହାତ ମାରିବି ଟି।
ହଁ
ଏ I, ହାତ ମାରିଲେ ଛିଟିକୁଚି।
hello, ଛିଟିକୁଛି। ହଁ ହଁ, ଆଉ ହାତ ମାରନି। ଆ ନାଇଲୋ। ଆରେ ଧନରେ,
ଡାକେ କାଳୁ ନାଗକୁ, କାଳୁ ନାଗ
ଆରେ ଭାଲିଟା ଧରିକି ଘରୁ ଆସିଲୁ, ମାଙ୍କଡ଼ ବସିଛି ଘରେ ମାରିବା।
ଦେଖି ଆସେ।
ବାବୁ, I
ଘରେ ମାଙ୍କଡ଼ ପଇଛି ଦେଖେ, ତାକୁ ଆଗ ଭୁସି ଦେଲୁ ତା ପେଟକୁ, ପେଟକୁ ଭୁସି ଦେ।
ଆଗ ଖାଇ।
ମୋ ବାଡ଼ି, ଏ ବାଡ଼ି ପଡା ପିଲା କି ଖାଇବ କିଲ? କି ପିଲା ଜନ୍ମ କରିଛି ଠାକୁରାଣୀକା, ସାରା ଖାଇବ ଖାଲି। ହଁ, ଖାଇବୁ ଖାଇବୁ ଲୋ, ଖାଇବୁ। ଆଗ ଯା, ମାଙ୍କଡ଼କୁ ମାରି ସାରେ ଖାଇବୁ ଖାଇବୁ। ହଁ, ଯା। ଏଇଠି ବା, ଦେଖ, ଏଇ ଦେଖ, ଯା ଯା। ହଉ, ଯା ଖା ତାକୁ, ଖାଇ ତାକୁ ଖା।
ତାକୁ ଖାଇବୁ ଯା।
ଯା।
ଏଇ, ଖାଇବୁ କଣ ଖାଇବୁ? ଖାଇବୁ କଣ ଖାଇବୁ?
କଣ ହେଲା କିରେ?
ଓ, କୁଣ୍ଡେ ହେଉଛି, ତୁ ଖାଇପାରିବୁନି। ହଁ, ତୁ ଘରକୁ ଯା, ତୁ ଖାଇପାରିବୁନି, ଯା।
ଆଇଲୋ ଏ I.
ଓ।
ଆଇଲୋ।
ହଁ।
ମୋର ନୁହଁ କି?
ହଁ।
ସିଆଡେ ଇଏ ଡାକିଲେ ମୁଁ ଟିକେ ଯାଉଛି, ତୁ ଆ।
ତୋ ସାନ ପୁଅକୁ ଟିକେ ଡାକୁନୁ।
ନାଇଁ ନାଇଁ, ଆଉ କାହାକୁ ଡାକିବା ଦରକାର ନାଇଁ ନାଇଁ।
ଆଁ? ଆଉ ଡାକିବୁନି?
ନାଇଁ।
କାଇଁ ଡାକେ ସାନ ପୁଅକୁ।
ଠାକୁରାଣୀ ଖିଆ, ମୋ ଘରକୁ ଯିବୁ ନା ମୁଁ ଡାକିବି?
କାଉ ଡାକିବୁ?
ହଁ?
କାଉ ଡାକିବୁ?
ଏଇ,
ହଁ?
ମୋ ଘରୁ ଯିବୁ ନା ମୁଁ ରଜାଙ୍କ ଆଗରେ ଫେରାଦ ଦେବି ଯାଇ।
କଣ ଦେବୁ?
ରଜାଙ୍କ ଆଗରେ ତୋ ନାଁରେ ଫେରାଦ ଦେବି। ତତେ ପରୀକ୍ଷା 7 ଥର ଫାଶୀ ହବ, 8 ଥର ସରି ହବ।
ଆଜି ତମେ ମରିବ।
ଇଏ ସେଇଠି ଠିଆ ହୁଅ, ମୁଁ ରଜାଙ୍କ ଆଗରେ ଯାଇ ଖରାପ, ରାଜାଙ୍କ ଆଗରେ ଯାଇ ଖବର ଦେବି। ଏ ମା ଆଇଲା ଠାକୁରାଣୀକେ, କୋଉଠି ସବୁ ଥିଲା ପିଲା? ଓ
ସେ କହୁଛି ପିଇବି।
ଓ।
ଆଲୋ, ତୁ ମତେ ଏକୁଟିଆ ଛାଡ଼ିକି ଆଇଛୁ, ମୁଁ ଆଡ଼େ ତତେ ଖୋଜି ଖୋଜି ହାଲିଆ ହେଇଗଲି।
ଆଇଲୁ ଆଇଲୁ, ମୋ ଧନ, ମୋ କୋଳକୁ ଆଇଲୁ। ଆଇଲୁ ଆଇଲୁ ଆଇଲୁ। ହଁ ହଁ, ମୋ ଧନ ଦିନକୁ ଦିନ ଶୁଖି ଯାଉଛି ଖାଇବା ବିନା। ଏ ବୁବୁଲୁ। କୋଉଠି?
ଏ ବୋଉ, ମୁଁ ତତେ ଗୋଟେ କଥା କହିବି ଲୋ ବୋଉ।
ଓ। କହିବୁ? କହ।
ଏଇ ଆମ ଗାଁର ସାଇ ଉପର ମୁଣ୍ଡର ପୁଅ ଯଦୁମଣି ମତେ ଏମିତି ମାଇଲା ଯେ ମୁଁ ଆଉ କାହାକୁ ଦେଖେଇ ପାରୁଛି ନା ତତେ ଦେଖେଇ ପାରିବି।
ଆଲୋ, କଣ ଦେଖେଇବୁ ବା?
ଆଲୋ, ସିଏ ମତେ ମାଇଲା।
କୋଉଠିକି ବା?
ଏଇଠିକି ଏଇଠିକି। ଆଉ ନାଇଁ ଲୋ ବୋଉ, ମୁଁ ପିଇବି। ଏ ବୋଉ ଦିଅ, ମୁଁ ପିଇବି ଲୋ ବୋଉ।
ନା ନା ରେ, ଶୁଣ।
ଏ ବୋଉ।
ହଉ ହଉ, ହେଲା ହେଲା, ପିଇବୁ ପିଇବୁ ପିଇବୁ, ରହ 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 ରହ। ଏ ବୋଉ।
ନିର୍ବୋଧ, ନିର୍ବୋଧ ସେ ମହିରବଣ, ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ବଳି ଦେବ ସେହି କାଳୀ ମନ୍ଦିରରେ। ଦେଖିବି ରେ ନିର୍ବୋଧ ରାବଣ, କିପରି ବଳି ଦେବୁ ସେହି କାଳୀ ମନ୍ଦିରରେ। ଓହୋ, ସେହି କାଳୀ ମନ୍ଦିରରେ।
ହେଲେ ସୁଧୀ ଦର୍ଶକ।